ସ୍ନାନଯାତ୍ରାର ପହଣ୍ଡି ବେଳେ ଦୈତାପତି ସେବକଙ୍କର ସଂଖ୍ୟାକୁ ହ୍ରାସ କରାଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡିରେ ରହିବେ 150 ଜଣ ଦୈତା। ଜଗନ୍ନାଥଙ୍କ ପାଇଁ 60 ଜଣ, ବଳଭଦ୍ରଙ୍କ ପାଇଁ 50 ଜଣ, ଦେବୀ ସୁଭଦ୍ରାଙ୍କ ପାଇଁ 30 ଏବଂ ସୁଦର୍ଶନଙ୍କ ପାଇଁ 10 ଜଣ ଦୈତାପତି ରହିବେ। ସତ୍ୱଲିପିକୁ ଆଧାର କରି ସେବାୟତ ତାଲିକା ପ୍ରସ୍ତୁତ କରାଯାଇଛି। ଦୈତାପତି ନିଯୋଗ ଏହି ତାଲିକା ପ୍ରସ୍ତୁତ କରିଛି। ଆଜି ଶ୍ରୀମନ୍ଦିର ପ୍ରଶାସନକୁ ନିଯୋଗ ଦୈତାପତିଙ୍କର ତାଲିକା ପ୍ରଦାନ କରିବ। ସ୍ନାନ ମଣ୍ଡପରେ ଠାକୁରଙ୍କ ଆଗରେ କେତେଜଣ ସେବାୟତ ରହିବେ ତାହା ନିଯୋଗ ପରେ ହିଁ ନିଷ୍ପତ୍ତି ନେବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତ ସେବାୟତ ହକଦାର ବୋଲି କହିଛି ଦୈତାପତି ନିଯୋଗ।
ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ପୂର୍ବରୁ ମଧ୍ୟ ଯେଉଁ ପହଣ୍ଡି ସମୟରେ ଏବଂ ସମ୍ପୃକ୍ତ ସେବାୟତ କେତେ ସଂଖ୍ୟକ ରହିବେ ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ନିଯୋଗକୁ ମଧ୍ୟ ସୂଚନା ଦିଆଯାଇଥିଲା, ଯାହାକି ଆଜି ରହିଛି। ସମସ୍ତ ନିଯୋଗ ପକ୍ଷରୁ ମଧ୍ୟ ସେମାନଙ୍କ ସୂଚନା ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନକୁ। ଦୈତାପତି ନିଯୋଗ ଯେହେତୁ ଗୋଟେ ଗୋଷ୍ଠୀଗତ ସେବା ରହିଛି ଏବଂ ସେମାନେ କେତେ ସଂଖ୍ୟକ ମହାପ୍ରଭୁଙ୍କୁ ସେଇଦିନ ସେବା କରିବେ ତାପରେ ସମସ୍ତଙ୍କୁ ଗୋଟେ ପ୍ରଶ୍ନବାଚୀ ଥିଲା। ତେବେ ଆଜି ଗୋଟେ ସ୍ପଷ୍ଟ ହୋଇଛି, ଦୈତାପତି ନିଯୋଗ ପକ୍ଷରୁ ସ୍ପଷ୍ଟ ହୋଇଛି। ଆମେ ସିଧାସଳଖ ଭାବେ ଦୈତାପତି ନିଯୋଗର ସଭାପତି ସମ୍ପାଦକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ସମସ୍ତଙ୍କୁ ଗୋଟେ ଆଶା ଆଶଙ୍କା ଥିଲା, ଯେହେତୁ ଦୈତାପତି ନିଯୋଗର ଗୋଟେ ଗୋଷ୍ଠୀଗତ ସେବା ରହିଛି ଏବଂ ଆପଣ କେତେ ସଂଖ୍ୟକ ସେ ସାମିଲ ରହିବେ ମହାପ୍ରଭୁଙ୍କ ସେବା ପୂଜାରେ?
ମହାପ୍ରଭୁଙ୍କ ସେବା ପୂଜା ତ ଆମର ସମସ୍ତଙ୍କର ସାମିଲ ରହିବାର ଅଧିକାର ଅଛି ଏବଂ ସମସ୍ତେ ପ୍ରତିବର୍ଷ ରହନ୍ତି। ଯେହେତୁ ଏ ବର୍ଷ ଗୋଟେ ଅସାଧାରଣ ସମୟରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି ଏବଂ ମହାପ୍ରଭୁଙ୍କ ଯାତ୍ରା କେମିତି ମାନେ ଶୃଙ୍ଖଳିତ ହେବ, ସୁସୁନ୍ଦର ହେବ, ସେଥିପାଇଁ ଆମେ ବି କଟକଣା ମାନି କାର୍ଯ୍ୟ କରିବା ପାଇଁ ସମ୍ମତି ପ୍ରଦାନ କରିଛୁ। ଗତକାଲି ଆମର ଯାହା ସାଧାରଣ ସଭାରେ ସମସ୍ତ ଭାଇମାନଙ୍କ ଉପସ୍ଥିତିରେ ଯାହା ନିଷ୍ପତ୍ତି ନିଆଯାଇଛି, ସେ ଅନୁସାରେ ଆମର ପ୍ରତି ପ୍ରଭୁଙ୍କ ପାଇଁକା ଆମର ବର୍ତ୍ତମାନ ପହଣ୍ଡି ପାଇଁ ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି। ଯେଉଁ ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି ସେ ମଧ୍ୟରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ହେଉଛି 60 ଜଣ ଦୈତାପତି ନିୟୋଜିତ ରହିବେ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ପାଇଁ 50 ଜଣ, ସୁଭଦ୍ରା ଦେବୀଙ୍କ ପାଇଁକା 30 ଜଣ ଏବଂ ସୁଦର୍ଶନଙ୍କ ପାଇଁ 10 ଜଣ ରହିବେ। ଏମାନେ ପହଣ୍ଡିର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପହଣ୍ଡି କରି କାର୍ଯ୍ୟକ୍ରମ କରିବେ। ତାପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ପରେ ଅନ୍ୟାନ୍ୟ ଯାହା ନୀତିରେ ଦୈତାପତି ସମ୍ପୃକ୍ତ ଅଛନ୍ତି ସେ ମଧ୍ୟ ସୀମିତ ସଂଖ୍ୟାରେ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ରହିବେ।
ନିଶ୍ଚିତ ଭାବେ ଦୈତାପତି ନିଯୋଗ ପକ୍ଷରୁ ସୀମିତ ଭାବରେ ସମସ୍ତ କାର୍ଯ୍ୟ କରାଯିବ ଏବଂ ମୋ ସହିତ ମଧ୍ୟ ସମ୍ପାଦକ ଦୈତାପତି ନିଯୋଗର ଯୋଡ଼ିଛି, ଆମେ ସିଧାସଳଖ ଆଲୋଚନା କରିବା କିଭଳି ରହିଛି ଏବଂ କେତେ ସଂଖ୍ୟକ ସେବାୟତ ଆପଣମାନଙ୍କ ସେଇଥିରେ ଉପସ୍ଥିତ ରହିବେ ଏବଂ ପ୍ରଶାସନକୁ କିଭଳି କେତେ ଚିଠା ଦେବେ?
ଦେଖନ୍ତୁ, ଆମେ ତ ଏଇନା କହିଲୁ ଜଷ୍ଟ ପୂର୍ବରୁ, ତ ସେଇ ଅନୁସାରେ ଆମେ ଯାହା ହେଉଛି ସଂଖ୍ୟା ଆମେ ସେଇ ଅନୁସାରେ ମନ୍ଦିର ପ୍ରଶାସନକୁ ସେଇ ଅନୁସାରେ ସୂଚୀ ପ୍ରଦାନ କରିଦେବୁ। ଯାହା ଏବେ ଘୋଷଣା କଲୁ ଅଳ୍ପ କିଛି ସମୟ ପୂର୍ବରୁ, ସେ ଅନୁସାରେ ଆମେ ସୂଚୀ ଆମେ ମନ୍ଦିର ପ୍ରଶାସନକୁ ପ୍ରଦାନ କରିଦେବୁ।
ଭାବିଲେ ଗୋଟେ ଗୋଷ୍ଠୀଗତ ସେବା ଯେ ଗୋଟେ ଅଙ୍କୁଶ ଲାଗିଲା ବୋଲି ପ୍ରଶାସନ ପକ୍ଷରୁ ଆପଣଙ୍କ ଉପରେ?
ଦେଖନ୍ତୁ, ଗୋଷ୍ଠୀଗତ ସେବା ତ ରହୁଛି ଆମର ଗୋଷ୍ଠୀଗତ ସେବା କେଉଁଠି ଏଥିରେ କ୍ଷୁଣ୍ଣ ହେଉନି। ତ କେବଳ ଆମେ ସଂଖ୍ୟା କିଛି ତା ଦେହରୁ ଆମେ କମଉଛୁ ନିହାତି ଆବଶ୍ୟକ ପଡ଼ୁଥିବା ଯୋଗୁଁ, ଏବଂ ସେମାନେ ଅଣସର ସେବା କରିପାରିବେ, ସମସ୍ତ ସେବାର ଭାଗ ନେଇପାରିବେ, ଯେତେ ଯାହା ଅନ୍ୟ ପ୍ରକାର ସେବା ଅଛି ସେସବୁ ଭାଗ ନେଇପାରିବେ। ତେଣୁ କାହାର ଅଧିକାର ଏଥିରେ କ୍ଷୁଣ୍ଣ ହେଉନି ମୁଁ ବୋଲି ମୁଁ ଭାବୁଛି। ଆମେ ଯାହା ନିଷ୍ପତ୍ତି।
ବଡ଼ ପ୍ରଶ୍ନ ରହୁଛି, ଯେଉଁମାନେ ସମ୍ପୃକ୍ତ ସେବାୟତ, ଯେଉଁମାନଙ୍କ ସେବା ପୂଜା ଥିବ ସେମାନେ ଯିବେ ଓ ଅନ୍ୟମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ନା ନାହିଁ?
ଏବେ ତ ମୁଁ ସେ ପୂର୍ବରୁ ଆପଣଙ୍କୁ କହୁଥିଲି ଆପଣମାନଙ୍କୁ ଯେ ଆମେ ଅନୁରୋଧ କରୁଛୁ, ଯେଉଁମାନେ ପାସ୍ ପାଇବେନି, ପାସ୍ ପାଇବାରୁ ବଞ୍ଚିତ ହେବେ, ସେମାନଙ୍କୁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମାରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ। ବେଦୀ ଉପରକୁ ନ ଯାଆନ୍ତୁ ସେମାନେ ଯଦି, ତ ଜଗନ୍ନାଥଙ୍କୁ ତଳ ସେଇ ଯେଉଁ ସାଇଡ଼୍ରେ ଯେଉଁ ରାସ୍ତା ଅଛି ସେପଟେ ଯାଇକି ଦୂରତ୍ୱ ମେଣ୍ଟେନ୍ କରିକିନା, ଲଗାଲଗି ନ ହେଇକିନା, ଅଧିକ ସମୟ ନ ରହିକିନା ପ୍ରଭୁଙ୍କୁ କମ୍ ସେ କମ୍ ଜନ୍ମଦିନରେ
ସାମାଜିକ ଦୂରତା ରକ୍ଷା କରି ସମସ୍ତେ ଦର୍ଶନ କରିବା ପାଇଁ ଯାହାକି ଦୈତାପତି ନିଜ ପକ୍ଷରୁ ସରକାରଙ୍କୁ ନିବେଦନ କରିବେ ଶ୍ରୀମନ୍ଦିର ପ୍ରଶାସନକୁ। ଏବଂ ବରିଷ୍ଠ ଦୈତାପତି ସେବା ତଥା ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। କିଭଳି ଦେଖୁଛନ୍ତି, ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ରହୁଛି ଗୋଟେ ସାଧାରଣ ଲୋକଙ୍କର ଯାତ୍ରା, ମହାପ୍ରଭୁ ବାହାରକୁ ଆସିଥାନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ, କିନ୍ତୁ ଚଳିତ ବର୍ଷ କୋଭିଡ-19 ପାଇଁ କିଛି କଟକଣା ରହିଛି, ଯାହାଫଳରେ ସାଧାରଣ ଭକ୍ତ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଆପଣଙ୍କ ମନରେ କଷ୍ଟ ଆସୁନି?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ କଷ୍ଟ ଲାଗିବା କଥା। ଏଇଟା ପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରାକୁ ପ୍ରତ୍ୟେକ ଲୋକ ଆଶା କରିଥାନ୍ତି ଦେଖିବା ପାଇଁ। ପ୍ରଭୁ ଯାତ୍ରା କରିବେ, ଯାତ୍ରା ମହୋତ୍ସବରେ ସମସ୍ତେ ଆନନ୍ଦ ନେବା କଥା, କିନ୍ତୁ କୋଭିଡ଼ ସବୁକୁ ବ୍ରେକ୍ କରିଦେଇଛି। ଆମେ ଚିନ୍ତା କରିବା ଦରକାର ଯେ କୋଭିଡ଼ ପାଇଁ ଭଗବାନଙ୍କର ଯାତ୍ରା ବନ୍ଦ ନ ହେଉ। ହଁ, ଭଗବାନ ଆମକୁ ଦର୍ଶନ ଦେଉଥିଲେ, ଆମେ ଦର୍ଶନ ନ କରିପାରିଲେ ଆମେ ଦୂରରେ ଯଦି ମିଡ଼ିଆ ଦ୍ୱାରା ପ୍ରଚାର କରାଯାଏ, ମିଡ଼ିଆ ଦ୍ୱାରା ଦେଖିପାରିବା, ପ୍ରଭୁଙ୍କୁ ସେଇଠି ଯାଇକି ଡାକିବା, ମହାପ୍ରଭୁ କେମିତି ଏଇ ଦୁଃଖରୁ ବିଶ୍ୱକୁ ରକ୍ଷା କରନ୍ତୁ। ସେଇଟା ପ୍ରକୃତ ରାସ୍ତା ହିଁ ହେବ। ତାଦ୍ୱାରା ଯଦି ଆମେ ସେଥିପାଇଁ ଅନ୍ୟ ଅର୍ଥ ନେବା, ଠାକୁରଙ୍କ ଯାତ୍ରା ବନ୍ଦ ହେଇଯିବା ସମ୍ଭାବନା ରଖିଦେବେ, ତ ସେଇଟା ନ ହଉ, ପ୍ରଭୁଙ୍କ ଯାତ୍ରା ହଉ। ପ୍ରଭୁ ଯଦି ଭଲରେ ଭଲରେ ଯାତ୍ରା କରିଯିବେ, ଅଟୋମେଟିକ୍ ଭଲରେ ଭଲରେ ଆମେ ଏଇ ପ୍ରକାର ବିପଦରୁ ଉଦ୍ଧାର ପାଇଯିବା।
ଆପଣମାନେ ସଂଘରତ ରହିବେ, କୋଭିଡ ଟେଷ୍ଟ ପାଇଁ ସହମତି କରିବେ ଶ୍ରୀମନ୍ଦିର ପ୍ରଶାସନକୁ?
ଆମେ ତ ସବୁଥିରେ ସହମତି ଦେଇଛୁ ପ୍ରଶାସନକୁ। ପ୍ରଶାସନକୁ ସହମତି ଦେବା ଦ୍ୱାରା ତ ପ୍ରଶାସନ ସାହସ କରିବ ନା କାମ କରିବା ପାଇଁ। ଆମେ କୋଉଥିରେ ଅସହଯୋଗ କରିନୁ, ଆମେ ସଦା ସହଯୋଗ କରି ପ୍ରଭୁ ଯାତ୍ରା।
ଆମେ ଆଲୋଚନା କରିଥିଲେ ଦୈତାପତି ନିଯୋଗର ସଭାପତି, ସମ୍ପାଦକ, ମୁଖପାତ୍ରଙ୍କ ସହିତ। ବିଶେଷ ଭାବେ ଚଳିତ ବର୍ଷ କୋଭିଡ-19ର କଟକଣା ରହିଛି ଏବଂ ସମସ୍ତ କଟକଣାକୁ ମାନିବେ ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ସମସ୍ତ ଯାହା ରହିବ କୋଭିଡ କଟକଣା ରହିବ ତାକୁ ସହମତି ପ୍ରଦାନ କରିବା ସହିତ ଯେଭଳି ଭାବରେ ଯେଉଁ ଅନ୍ୟ ସେବାୟତ ଯେଉଁମାନଙ୍କର ସମ୍ପୃକ୍ତ ପାଳିଆ ସେବାୟତ ଏବଂ ପାଳି ନଥିବ ସେଇଦିନ ସେମାନେ ମଧ୍ୟ ଯାଇକି ଦର୍ଶନ କରନ୍ତୁ ବୋଲି ଗୋଟେ ଯାହା ସମସ୍ତଙ୍କର ଗୋଟେ ରହିଛି ଆଗ୍ରହ ରହିଛି। ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିବେ। ତେବେ ଯାହା ହେଉନା କାହିଁକି, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ଦୈତାପତି ନିଯୋଗ ହୁଅନ୍ତୁ, ଗରାବଡ଼ି ନିଯୋଗ ହୁଅନ୍ତୁ, ସମସ୍ତ ନିଯୋଗକୁ ଗୋଟେ ଲିଖିତ ଦିଆଯାଇଥିଲା କେତେ କେତେ ସଂଖ୍ୟାର ସେବାୟତ ଉପସ୍ଥିତ ରହିବେ ତାର ତଥ୍ୟ ଆଜି ପ୍ରଦାନ କରିବା ପାଇଁ। ଦୈତାପତି ନିଯୋଗ ପକ୍ଷରୁ ମଧ୍ୟ ସମ୍ପୃକ୍ତ କେତେ କେତେ କେଉଁ କେଉଁ ବାଡ଼ରେ କେତେ ସେବାୟତ ରହିବେ ତା ନେଇକି ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି, ଯାହାକି ଆଜି ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ହସ୍ତାନ୍ତର କରାଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ କୋଭିଡ ଟେଷ୍ଟ କଥା ଆସୁଛି, କୋଭିଡ ଟେଷ୍ଟ ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଦୈତାପତି ନିଯୋଗ ପକ୍ଷରୁ।